ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆହୁରି 48 ଘଣ୍ଟା ପ୍ରବଳ ବର୍ଷିବ। ଲଗାଣ ବର୍ଷାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରିରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିରେ ବିଚ୍ଛିନ୍ନ ହୋଇଯାଇଛି ବଣ୍ଡାଘାଟି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 288 ମିଲିମିଟର ବର୍ଷା ହୋଇଛି। ଲଘୁଚାପର ପ୍ରଭାବରେ ଚାରିଟି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଜଗତସିଂହପୁର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଗଜପତି, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ପୁରୀ, କଟକ ଓ ରାୟଗଡ଼ାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ରାଜ୍ୟର 16ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ଦେଖି ସବୁ ସରକାରୀ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ରିଲିଫ ସାମଗ୍ରୀକୁ ମହଜୁଦ ରଖିଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କ'ଣ ସ୍ଥିତି ରହିଛି? ବର୍ଷାର ପ୍ରକୋପ ଆହୁରି କେତେ ସମୟ ପର୍ଯ୍ୟନ୍ତ ଏବଂ କେଉଁ କେଉଁ ଅଞ୍ଚଳରେ ମୁଖ୍ୟତଃ ଜାରି ରହିପାରେ? ପାଣିପାଗ ବିଜ୍ଞାନ କେନ୍ଦ୍ରର ଅପଡେଟ୍ କ'ଣ କହୁଛି?
ଯାହା ଗତକାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା, ଆଜି ମଧ୍ୟ ସେ କଥାକୁ ଦୋହରାଇଛି ଯେ 48 ଘଣ୍ଟା ପୁଣି ବର୍ଷିବ, ରାଜ୍ୟର ଅନେକ ସ୍ଥାନରେ ବର୍ଷିବ। କିନ୍ତୁ ଯଦି ଆମେ ଟ୍ୱିନ୍ ସିଟି କଥା କହିବା, ଗତକାଲି ଲଗାତାର ଭାବରେ ଆମେ ଦେଖାଉଥିଲୁ ଯେ ଲୋକଙ୍କର ଅସରନ୍ତି ଦୁଃଖର ଚିତ୍ର, ଯେଉଁମାନେ ଝୁମ୍ପୁଡ଼ି ଘର ଥିଲେ, ଯେଉଁମାନେ ଆପାର୍ଟମେଣ୍ଟରେ ଥିଲେ ଏବଂ ସେଠି ମଧ୍ୟ ଅନେକ ସ୍ଥାନରେ ପାଣି ପଶିଥିଲା। ତେଣୁ ଆଜି ଅନେକ ସ୍ଥାନରେ ମଧ୍ୟ ପାଣି ଗତକାଲି ନିଷ୍କାସନ ହୋଇଥିଲା, କିନ୍ତୁ ଆଜି ମଧ୍ୟ କିଛି କାଁ ଭାଁ ସ୍ଥାନରେ ମଧ୍ୟ ଠାଏ ଠାଏ ପାଣି ରହିଛି, ଯାହାକୁ ମଧ୍ୟ ନିଷ୍କାସନ କରାଯାଇପାରିନି। କିନ୍ତୁ ବର୍ତ୍ତମାନ ଚିନ୍ତା ବଢ଼ାଇଛି ଯେ 48 ଘଣ୍ଟା ବର୍ଷିବ। ମୁଁ ମଧ୍ୟ ବର୍ଷାରେ ଛିଡ଼ା ହେଇଛି, ଝିପିଝିପି ବର୍ଷା ହେଉଛି, କିନ୍ତୁ ବର୍ଷା ଲଗାତାର ଭାବରେ 48 ଘଣ୍ଟା ବର୍ଷିବ ଏ କଥା ସୂଚନା ଦେଇଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଥିପାଇଁ ସରକାରୀ କର୍ମଚାରୀ ଯେଉଁମାନେ ସଚିବାଳୟର ଯେଉଁ ବୈଠକ ବସିଥିଲା, କିଭଳି ଭାବରେ ଏହାକୁ ମୁକାବିଲା କରିହେବ ସେ ସଂକ୍ରାନ୍ତରେ ମଧ୍ୟ ସରକାରୀ ସ୍ତରରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି କି ଯେ ଛୁଟି ବାତିଲ କରାଯାଇଛି, ଯେ କିଭଳି ଏସବୁକୁ ମୁକାବିଲା କରିହେବ ଏ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଏକ ବୈଠକ ବସିଛି। ବିଏମସିରେ ମଧ୍ୟ ବୈଠକ ବସିଥିଲା ଯେ କିଭଳି ଭାବରେ କର୍ମଚାରୀମାନେ ରହିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ। ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କ ଭିତରେ ଗୋଟେ ବୈଠକ ବସିଥିଲା ଯେ ଲୋକଙ୍କ ପାଖରେ କିଭଳି ପହଞ୍ଚି ହେବ। କିନ୍ତୁ ଗୋଟେ ବଡ଼ କଥା ହେଉଛି କି ଶକ୍ତି ଯେ ଯେତେବେଳେ ସ୍ମାର୍ଟ ସିଟି ବୁଡୁଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ବୁଡ଼ିବାକୁ ମାନେ ବୁଡ଼ିଥିଲା ଏବଂ ଏବେ ବି ମଧ୍ୟ ଅନେକ ସ୍ଥାନରେ ପାଣି ରହିଛି, ଯାହାକୁ ନେଇ ମଧ୍ୟ ଜନ ଅସନ୍ତୋଷ ଏବଂ ମାନେ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି ଯେ କିଭଳି ଭାବରେ ବୁଡ଼ି ଯାଉଛି ଏ ଭୁବନେଶ୍ୱର। କାରଣ ଇଏ କୌଣସି ନଦୀକୂଳିଆ ଅଞ୍ଚଳ ନୁହଁ କିମ୍ବା କୌଣସି ତଳିଆ ଅଞ୍ଚଳ ନୁହଁ କିମ୍ବା କୌଣସି ନିମ୍ନ ଅଞ୍ଚଳ ନୁହଁ, କିନ୍ତୁ ଏଠି ମଧ୍ୟ ସ୍ମାର୍ଟ ସିଟି ବୁଡୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ରହିଛି। ଶକ୍ତି,
ଲୋକଙ୍କ ଭିତରେ କ୍ଷୋଭ ରହିବା ସ୍ୱାଭାବିକ କଥା, କାରଣ ପ୍ରତିବର୍ଷ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। ତ ଆଜି ଯଦି ଦେଖିବା ଭୁବନେଶ୍ୱର କଥା, ବର୍ଷା ଲାଗି ରହିଛି, ଆପଣ ସୂଚନା ଦେଉଛନ୍ତି। ତ ଭୁବନେଶ୍ୱର ଯେଉଁ ଯେଉଁ ଅଞ୍ଚଳରେ ୱାଟର ଲଗିଂ ହୋଇଥିଲା, ପାଣି ପଶି ରହିଥିଲା, କିଛି ସୁଧାର ଆସିଲାଣି କି ସ୍ଥିତି?
ନିହାତି ଭାବରେ, କାରଣ ଯେହେତୁ ଯେଉଁ ସବୁ ସ୍ଥାନରେ ୱାଟର ଲଗିଂ ରହିଥିଲା, ଅନେକ ସ୍ଥାନରେ ବିଏମସି ତରଫରୁ, ପ୍ରଶାସନ ତରଫରୁ ମଧ୍ୟ ପମ୍ପ ଲଗାଯାଇ ପାଣି ଶୁଖାଯାଇଛି ଏବଂ ଅନେକ ସ୍ଥାନରେ ଯେଉଁ ସ୍ଥାନୀୟ ଲୋକ ଥିଲେ, ସ୍ଥାନୀୟ କମିଟି ଥିଲା, ଲୋକାଲ କମିଟି ଥିଲା, ସେ କମିଟିର ଅଧିକାରୀମାନେ ଏକାଠି ହେଇଥିଲେ ଏବଂ ସେମାନେ ମଧ୍ୟ ଉଦ୍ୟମ କରିଥିଲେ, ପ୍ରାଣପଣେ ଉଦ୍ୟମ କରିଥିଲେ କିଭଳି ଭାବରେ ଏ ୱାଟର ଲଗିଂରୁ ମାନେ ମୁକୁଳିବା ପାଇଁ। ସେ ସଂକ୍ରାନ୍ତରେ ମଧ୍ୟ ସେମାନେ ବ୍ୟାପକ ଭାବରେ ବନ୍ଦୋବସ୍ତ କରିଥିଲେ, ସଫଳ ହୋଇଛନ୍ତି। କିନ୍ତୁ ଯେଉଁ ତଳି ଅଞ୍ଚଳ ରହିଗଲା, ଯେଉଁ ଖାଲୁଆ ଅଞ୍ଚଳ ରହିଗଲା ଭୁବନେଶ୍ୱରରେ, ବସ୍ତି ଅଞ୍ଚଳ, ସେ ଅନେକ ସ୍ଥାନରେ ମଧ୍ୟ ଯେ ଟିକିଏ ପାଣି ରହିଯାଇଛି, ଯାହାକୁ ନେଇ ମଧ୍ୟ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ଭୁବନେଶ୍ୱରରେ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି, ଯେତେବେଳେ ସରକାରୀ ଅଧିକାରୀମାନେ ଗୋଟେ କଥା କହିଛନ୍ତି ଯେ ଯେତେବେଳେ ଏ ଯୋଉ ଜବରଦଖଲ ରହୁଛି, ଏ ଜବରଦଖଲ ହିଁ ଗୋଟେ ଏ ଯୋଉ ବନ୍ୟାର, ଏ ଯୋଉ କୃତ୍ରିମ ବନ୍ୟାର ଗୋଟେ ମୁଖ୍ୟ କାରଣ ହେଇପଡ଼ିଛି। କାରଣ ଲୋକମାନେ ଅନୁମତି ଆଣୁଛନ୍ତି ବିଡିଏ ଠୁ ବା ବିଏମସି ଠୁ ଏବଂ ଅନେକ ସ୍ଥାନରେ ମଧ୍ୟ ଜବରଦସ୍ତ ମାଡ଼ି ବସୁଛନ୍ତି ଜାଗା ଏବଂ ଦ୍ୱିତୀୟରେ ମଧ୍ୟ ଯେତେବେଳେ ମାନେ ଜାଗା ମନ ଇଚ୍ଛା ମାଡ଼ି ବସୁଛନ୍ତି, ଯାହାଫଳରେ ମଧ୍ୟ ଅନେକ ସ୍ଥାନରେ ପାଣି ଜମି ରହୁଛି। ଏ ଦୁଇଟି କଥା ଆସୁଛି। ତେଣୁ ଏଇ ଯାହା ଯୋଗୁଁ ମଧ୍ୟ ଏଠି ଭୁବନେଶ୍ୱରରେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ତେଣୁ ସ୍ମାର୍ଟ ସିଟି କଥା କୁହାହଉଛି, ତେଣୁ ଏକୁ କେବଳ କାଗଜ କଲମରେ ରଖିଲେ ହେବନି। ଏ କିଭଳି କାମ ଆଗକୁ ତ୍ୱରାନ୍ୱିତ ହୋଇପାରିବ, କିଭଳି ପାଣି ଏଠି ଜମି ନ ରହିବ ଏବଂ କିଭଳି ଭାବରେ ଜଳ ନିଷ୍କାସନ ଠିକଣା ଢଙ୍ଗରେ ହୋଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ବୁଦ୍ଧିଜୀବୀମାନେ ବିଭିନ୍ନ ଗଣମାଧ୍ୟମରେ ଗତକାଲି କହିଥିଲେ ଏବଂ ସେ ମଧ୍ୟ କହିଛନ୍ତି ବୁଦ୍ଧିଜୀବୀମାନେ ଯେ ସ୍ମାର୍ଟ ସିଟିକୁ ସାକାର କରିବା ପାଇଁ, ସ୍ମାର୍ଟ ସିଟିର ଯେଉଁ ସଫଳ ଯୋଜନାକୁ, ତାର ସ୍ୱପ୍ନକୁ ସାକାର କରିବା ପାଇଁ ସରକାରୀ ସ୍ତରରେ ଯେଉଁ ଉଦ୍ୟମ ହେବା କଥା, ସଫଳ ଭାବରେ ଉଦ୍ୟମ ହେଲେ ଏ ସଫଳ ହୋଇପାରିବ। ଏଇଥିପାଇଁ ଯେ ପାଣି ଯେଉଁ ଜମୁଛି, ଏ ପାଣି କିଭଳି ନ ଜମିବ ସେ ସଂକ୍ରାନ୍ତରେ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯିବା କଥା ତା କରାଯିବା ଉଚିତ। କିନ୍ତୁ ଦ୍ୱିତୀୟ ସତ୍ୟ ଯଦି ଆମେ ଦେଖିବା ଯେତେବେଳେ ଆମେ ଯେକୌଣସି ଜାଗାକୁ ଯାଉଛୁ, ସବୁ ସ୍ଥାନରେ ପାଣି ଜମୁଛି। ଇସ୍କନ ହଉ, ବରମୁଣ୍ଡା ହଉ, ଜୟଦେବ ବିହାର ହଉ, ଫାୟାର ଷ୍ଟେସନ ହଉ, ଚନ୍ଦ୍ରଶେଖରପୁର ହଉ, ଏପଟେ ତମାଣ୍ଡ ହଉ, ସେପଟେ କଳିଙ୍ଗ ବିହାର ହଉ, ଏପଟେ ବାଣୀ ବିହାର, ଆଚାର୍ଯ୍ୟ ବିହାର ଏବଂ ପଟିଆ, ଡମଣା, ସବୁ ଜାଗାରେ ପାଣି ଜମୁଛି। ଏମିତି କୌଣସି ଜାଗା ନାହିଁ ଯେଉଁଠି ପାଣି ଜମୁନି ବୋଲି ଛାଡ଼ି ହେବନି। କାରଣ ବମିଖାଲ, ରସୁଲଗଡ଼ ସବୁ ଜାଗାରେ ପାଣି ଜମୁଛି, ଯାହାକୁ ନେଇ ମଧ୍ୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ୟାର କିଭଳି ମୂଳୋତ୍ପାଟନ ହେଇପାରିବ, ଆଉ କିଭଳି ପାଣି ନ ଜମିବ? ପ୍ରତିବର୍ଷ ଘଟଣା ହେଉଛି, କିନ୍ତୁ ଗତକାଲିର ବର୍ଷା ବା 2 ଦିନ ଧରି ଯୋଉ ବର୍ଷା ରହିଛି, ଲାଗି ରହିଥିଲା, ସେ ବର୍ଷା ପୁରା ବେହାଲ କରିଦେଇଛି ରାଜଧାନୀକୁ।
ନିଶ୍ଚିତ ରୂପେ ସୁମନ୍ତ, ବର୍ଷା ଆସିଲେ ପ୍ରଶାସନ ବା ବିଏମସି ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଗଦା ଗଦା ପ୍ରତିଶ୍ରୁତି ଦିଅନ୍ତି ଏବଂ ଲମ୍ବା ଚଉଡ଼ା ପ୍ଲାନ୍ ପ୍ରସ୍ତୁତ କରାଯାଏ ଯେ କିଭଳି ଡ୍ରେନେଜ ବ୍ୟବସ୍ଥାକୁ ସୁଧାରାଯିବ ଏବଂ ଆଗାମୀ ବର୍ଷ ଏ ପରିସ୍ଥିତିର ଲୋକଙ୍କୁ ସାମ୍ନା କରିବା ପାଇଁ ପଡ଼ିବ ନାହିଁ, ଲୋକଙ୍କର ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ।
କିନ୍ତୁ
କିନ୍ତୁ ବର୍ଷା ଛାଡ଼ିଗଲା ପରେ ବିଏମସି ଭୁଲିଯାଏ, ସରକାର ଭୁଲି ଯାଆନ୍ତି। ତ ସେଭଳି ପରିସ୍ଥିତି ଏଥର କମ୍ ସେ କମ୍ ନ ହଉ। ଯେଉଁ ପରିସ୍ଥିତି ଲୋକେ ସାମ୍ନା କରିଛନ୍ତି, ଏକ ନମ୍ବର ସ୍ମାର୍ଟ ସିଟି ବୋଲି ଆମେ ଗର୍ବ କରୁଛେ, କିନ୍ତୁ ଯେଉଁଭଳି ଭାବରେ ସ୍ଥିତି ଦିନକର ବର୍ଷାରେ ଲୋକଙ୍କୁ ସାମ୍ନା କରିବାକୁ ପଡ଼ିଛି, ତାର କୌଣସି ସବୁଦିନିଆ ସମସ୍ୟାର ସମାଧାନ ହେବା ଦରକାର। କଟକ ଯିବା, କଟକରେ କ'ଣ ରହିଛି ସ୍ଥିତି? କଟକ ସାନ୍ତ ସାହିରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ସ୍ଥିତି କ'ଣ? ବର୍ଷା ଆଜି ବି ଜାରି ରହିଛି କି ଏବଂ ସାନ୍ତ ସାହିରେ କ'ଣ ଦେଖୁଛନ୍ତି ସ୍ଥିତି?
ଚିତ୍ର ଦେଖନ୍ତୁ, ସାନ୍ସାରେ ଚିତ୍ର ଶକ୍ତି ସାଇ କୋଉଭଳି ଚିତ୍ର ଅଛି, ଆପଣ ଯାହା ପଚାରୁଥିଲେ ଏଇ ଚିତ୍ର ହିଁ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦବ। ସାମନ୍ତ ସାହିର ଅବସ୍ଥା ବର୍ତ୍ତମାନ ଏମିତି ରହିଛି, ପଙ୍କ ପାଣି, ବର୍ଷା ପାଣି ଏକାକାର ହୋଇଯାଇଛି। ଏବେ ବି ପାଖାପାଖି 15,000 ଲୋକ ସାମନ୍ତ ସାହିର ସାନ୍ସାର ଭିତରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ଚେଷ୍ଟା କରିକି ମଧ୍ୟ ଗତକାଲି ଯାଇପାରିଲୁ ନାହିଁ, କାରଣ ଗତକାଲି ଏଇଠି ଅଣ୍ଟାର ପାଣି ଥିଲା, ଆଜି ପାଣି କମିଛି ସତ, କିନ୍ତୁ ଏଇ ଯୋଉ ବର୍ଷା ଗତ ରାତିରୁ ଜାରି ରହିଛି ତାହା ଲୋକଙ୍କର ସମସ୍ୟାକୁ ବହୁଗୁଣିତ କରିଛି। ସାନ୍ତସାହିର ଠିକ ସାମ୍ନାରେ ରହିଛି ମୁଖ୍ୟ ଡ୍ରେନ୍। ସେ ଡ୍ରେନ୍ ଦେଖନ୍ତୁ, ଡ୍ରେନ୍ରେ ପାଣି ଗତକାଲି ଅପେକ୍ଷା କମିଛି ସତ, କିନ୍ତୁ ଏବେ ବି ଡ୍ରେନ୍ ଉଛୁଳୁଛି। ଡ୍ରେନ୍ର ଉଛୁଳା ପାଣି ରାସ୍ତା କରକୁ ପ୍ରବେଶ କରୁଛି ଏବଂ ଗଳି ମଧ୍ୟକୁ ଯାଉଛି। ଲୋକଙ୍କ ଘରେ ମଧ୍ୟ ଏବେ ପାଣି ଅଛି। ଗମାଣ୍ଡିଆ ଅଞ୍ଚଳ, ସେଠି ମଧ୍ୟ ଆମେ ଚେଷ୍ଟା କରିଥିଲୁ ଯିବା ପାଇଁ, ଗତକାଲି ତାହା ଯିବା ସମ୍ଭବ ହେଲା ନାହିଁ। ଆଜି ମଧ୍ୟ ଯାହା ଗମାଣ୍ଡିଆ ଲୋକ କହୁଛନ୍ତି ଯେ ସେଠି ମଧ୍ୟ ପାଣି ରହିଛି ଏବଂ ଏବେ ବି ପାଖାପାଖି 15ରୁ 20 ହଜାର ଲୋକ ସେଠି ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କେବଳ ସାମନ୍ତ ସାହି ଗମାଣ୍ଡିଆ ନୁହଁ, ଯଦି ଫ୍ରେଣ୍ଡସ୍ କଲୋନୀ କଥା କହିବା, ଏଇଠି ଆଗରେ ଅଛି 200 ମିଟର ଦୂରରେ, ତାର ଚିତ୍ର ମଧ୍ୟ ସମାନ, ସେଠି ମଧ୍ୟ ସମାନ ଅବସ୍ଥା। ଲୋକଙ୍କର ଘର ଭିତରେ ପାଣି ପଶୁଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ସାନ୍ତ ସାହିର କିଛି ଲୋକ ଅଛନ୍ତି, ପଚାରି ବୁଝିବା କାଲି ପାଣି କେତେ ଥିଲା ଏବଂ ଆଜି କେତେ କମିଛି।
କାଲି ଅଣ୍ଟା ଉପରେ ପାଣି ଥିଲା, ଆଜି କମିଛି ଟିକେ ପାଖାପାଖି। ଉପରେ ଲୋକ ଯିବା ଆସିବା ବି କରିପାରୁଛନ୍ତି। ଆଜ୍ଞା, ଟିକେ ଅସୁବିଧା ହେଉଛି ଖାଇବା ପିଇବା ଇଏ ଟିକେ ଲୋକ ଆଣିବାକୁ ଅସୁବିଧା ହେଉଛନ୍ତି ଟିକେ। ତା ବି ଟିକେ ବର୍ଷା ଯୋଗୁରୁ, ବର୍ଷା ହେଲାଣି ଫେଣି ଯେ ପାଣି ବଢିପାରେ, ଲୋକଙ୍କ ମନରେ ଫେଣି ଆଉ ଡର ଅଛି। ସ୍କୁଲ କଲେଜ ବନ୍ଦ ବାନ୍ଦ ବି ଅଛି, ଲୋକ କୁଆଡ଼େ ବି ଯାଇପାରୁନାହାନ୍ତି,
କେତେ ହଇରାଣ ଭିତରେ ଅଛନ୍ତି ଆପଣ?
ଲୋକ ବହୁତ ହଇରାଣରେ ଅଛନ୍ତି।
ଆପଣ ଆଜ୍ଞା ସକାଳୁ ବାହାରିଛନ୍ତି, ତଥାପି ଘରୁ ବାହାରିବାଟା କେତେ କାଠିକର ହେଲା?
ଘରୁ ବାହାରିବାର 3 ଫୁଟ ଉପରକୁ ପାଣି ଅଛି ଘରେ ପାଖରେ। ତା ବାଦରେ ଆମେ ଯୋଉ ବାଟରେ ଆସୁଛୁ 2 ଫୁଟ ଉପରକୁ ପାଣି ଅଛି। କାଲି ରାତିରେ କମିଛି, କିନ୍ତୁ ଏବେ ଯୋଉ ଇଏ ହେଇଛି ହଉଛି, ଏଥର ତ ବଢିଯିବ ପୁଣି। କାଲି ତ 4 ଫୁଟ ରୋଡ ଉପରେ ପାଣି ଥିଲା। ତ ପଦାକୁ କୋଉ ଲୋକ ବାହାରି ପାରିଲେନି। ଯିବା ଆସିବା ଖାଦ୍ୟ ପାଇଁ ଯୋଉ ହଇରାଣ ହଉଛନ୍ତି ରାତି ସାରା। ଏବେ ତ ଟିକେ ପାଣି କମିଛି,
କାଲି କଣ ସବୁ ଦିନମାନ ଖାଇଲେ ଆପଣ? ରୋଷେଇ ତ ହେଇନଥିବ।
କିଛି ନାହିଁ, ବାହାରକୁ ଆସିବା ରୋଷେଇ ନାହିଁ। ଯେତିକି ତଳ ଘର ହେଲା ହଇରାଣ, ଉପର ଘର ହେଲା ସେତିକି ହଇରାଣ ନବା ଆଣିବା ପାଇଁ।
ଶୁଣୁଥିଲେ, କାଲିଠାରୁ ଲୋକ ଖାଇନାହାନ୍ତି। ଏହା କୌଣସି ବନ୍ୟା ପ୍ଲାବିତ ଅଞ୍ଚଳର କଥା ନୁହେଁ, କଟକ ସହରର କଥା, ରାଜ୍ୟର ପୁରୁଣା ରାଜଧାନୀ ଏବଂ ମହାନଗର ନିଗମର ଅନ୍ୟତମ ପୁରୁଣା ମହାନଗର ନିଗମ। କିନ୍ତୁ ଚିତ୍ର ଏଠି ଏଇଭଳିଆ। କେବଳ ଏଇଟା ଗୋଟେ ସ୍ଥାନ ଯୋଉଠିକି ଆମେ ଆକ୍ସେସ କରିପାରିଲୁ ଶକ୍ତି ସାଇ। ଏମିତି କଟକର ଅନେକ ସ୍ଥାନ ରହିଛି, ଅନେକ ଜାଗା ରହିଛି ଯୋଉଠିକି ଯିବା ଏବେ ବି ସମ୍ଭବ ହେଉନାହିଁ, କାରଣ କୋଉଠି ଛାତିଏ ତ କୋଉଠି ଅଣ୍ଟାଏ ଉଚ୍ଚର ପାଣି ରହିଛି। ଡ୍ରେନ୍ ଉଛୁଳୁଛି, ଡ୍ରେନ୍ ପାଣି ଉଛୁଳା ଡ୍ରେନ୍ ପାଣି ରାସ୍ତାକୁ ଆସୁଛି ଏବଂ ଏଇ ରାସ୍ତା କ୍ରସ୍ କରି ଲୋକମାନଙ୍କ ଘର ଭିତରକୁ ଯାଉଛି। ଗତକାଲି ଏଇ ଯୋଉ କାର ଗୁଡ଼ିକ ଦେଖୁଛନ୍ତି, ଗତକାଲି କାର ଗୁଡ଼ିକ ପାଖାପାଖି ଅଧା ବୁଡ଼ିଥିଲା, କିନ୍ତୁ ପାଣି ଆଜି ଛାଡ଼ିଛି ସତ, କିନ୍ତୁ ଏଇ ଯୋଉ ଲଗାଣ ବର୍ଷା ଗତ ରାତିରୁ ଜାରି ରହିଛି, ଯାହାଫଳରେ କି ଲୋକମାନଙ୍କର ଯୋଉ ଭାବିଥିଲେ ଆଶ୍ୱସ୍ତି ମିଳିବ କାଳେ ପାଣି କମିବାରୁ, କିନ୍ତୁ ଗମାଣ୍ଡିଆ ବାସିନ୍ଦାଙ୍କର, ସାନସାହି ବାସିନ୍ଦାଙ୍କର, ଫ୍ରେଣ୍ଡସ୍ କଲୋନୀ ବାସିନ୍ଦାଙ୍କର ସେ ଦୁଃଖ ଏବେ ବି ଜାରି ରହିଛି, ଏବେ ବି ଦୁଃଖ ଯାଇନାହିଁ। ଯଦି ଆମେ ବସ୍ତି ଅଞ୍ଚଳ କଥା ଶକ୍ତି ସାଇ କହିବା, ବସ୍ତି ଅଞ୍ଚଳର କଥା ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଯେହେତୁ କଚ୍ଚା ଘର ସେମାନଙ୍କର ରହିଛି, କାନ୍ଥ ମଧ୍ୟ ଅନେକ ସ୍ଥାନରେ ଭୁଷୁଡ଼ିଛି, କିନ୍ତୁ କାନ୍ଥ ଭୁଷୁଡ଼ିବା ଯୋଗୁଁ କିଛି ପ୍ରାଣହାନି ଘଟିନାହିଁ, ଧନଜୀବନର କ୍ଷତି ଘଟିନାହିଁ ସତ, କିନ୍ତୁ ଲୋକମାନେ ଏକ ପ୍ରକାର ବେସାହାରା ହୋଇଯାଇଛନ୍ତି। ଘର ଉପରେ ଛାତ ସେମାନଙ୍କ ନାହିଁ, ଘର ସାଇଡରେ କାନ୍ଥ ନାହିଁ।
ଗତକାଲିଠୁ ସେମାନେ ଖାଇନାହାନ୍ତି ଏବଂ ଖାଇବା କେମିତି, ଚୁଲିରେ ତ ପାଣି ପଶିଯାଇଛି। ସ୍ଥିତି ବର୍ତ୍ତମାନ ଏମିତି ରହିଛି। ତେବେ ରନ୍ଧା ଖାଦ୍ୟ ଦେବା ପାଇଁ ସରକାର ଯୋଉ ଘୋଷଣା କରିଛନ୍ତି ତାହା ଗତକାଲି ମଧ୍ୟାହ୍ନରେ ଦିଆଯାଇଥିଲା, ରାତିରେ ମଧ୍ୟ କିଛି ସ୍ଥାନରେ ଦିଆଯାଇଛି, କିନ୍ତୁ ଲୋକମାନେ ସେ ଯୋଉ ଗୋଟିଏ ଓଳି ଖାଇ ପୁରା ଦିନ ତମାମ କାଟିବା ସେମାନଙ୍କ ପକ୍ଷେ ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ବର୍ଷା ଯେ ପର୍ଯ୍ୟନ୍ତ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ପାଣି କମିବ ନାହିଁ ଏବଂ ଯେ ପର୍ଯ୍ୟନ୍ତ ପାଣି ନ କମିଛି ସେ ପର୍ଯ୍ୟନ୍ତ ଏଇ ଦୁର୍ଦ୍ଦଶା ଏମିତି ଜାରି ରହିଥିବ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଦେଖାଉଥିଲେ କଟକ ସହର ରାଜ୍ୟର ପୁରୁଣା ରାଜଧାନୀ ଏବଂ କଟକ ମହାନଗର ନିଗମର ସାନ୍ତ ସାହିର ସ୍ଥିତି ଯେ କିଭଳି ଭାବରେ ରହିଛି, କୌଣସି ମାନେ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି। ଯେଉଁଭଳି ଭାବରେ ଆଣ୍ଠିଏରୁ ଅଧିକ ପାଣି ରହିଛି ବର୍ତ୍ତମାନ ସାନ୍ତ ସାହିର ରାସ୍ତା ଉପରେ, ମୁଖ୍ୟ ରାସ୍ତା ଉପରେ ଲୋକମାନେ ଦିନ ଦିନ ଧରି ଉପାସ ରହିଛନ୍ତି। ଗତକାଲିଠାରୁ କିଛି ଖାଇନାହାନ୍ତି। ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଜଣେ ବୃଦ୍ଧ ଲୋକ ତାଙ୍କର ଦୁଃଖ ଜଣାଉଥିଲେ। ତ ଇଏ ହେଉଛି କଟକ ମହାନଗର ନିଗମର ସ୍ଥିତି, ଯେଉଁଠିକି ଲୋକମାନଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଏବେ ଯିବା ସମ୍ବଲପୁର। ସମ୍ବଲପୁରରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ହସ୍ପିଟାଲରେ ପଶିଛି ପାଣି। ସନ୍ଧ୍ୟାରେ ହୋଇଥିବା ବର୍ଷାରେ ଉବୁଟୁବୁ ହୋଇଛି ସହର। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଜିଲ୍ଲା ସଦର ହସ୍ପିଟାଲ। ହସ୍ପିଟାଲ ଭିତରେ ପଶିଛି ପାଣି। ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ବେଡ୍ରୁ ଓହ୍ଲାଇ ପାରିନାହାନ୍ତି ରୋଗୀ। ବେଡ୍ ତଳକୁ ଓହ୍ଲାଇଲେ ଆଣ୍ଠୁଏ ପାଣି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସମ୍ବଲପୁର ସହରରେ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଖାସ କରି ଯଦି ଦେଖିବା ସମ୍ବଲପୁର ମୁଖ୍ୟ ହସ୍ପିଟାଲ କଥା, ହସ୍ପିଟାଲ ଭିତରୁ ପାଣି ଛାଡ଼ିଲାଣି କି, ସ୍ଥିତିରେ କିଛିଟା ସୁଧାର ଆସିଲାଣି କି?
ହଁ ଶକ୍ତି ସାଇ, ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ପୁରା ସମ୍ବଲପୁର ହାଲ ବେହାଲ ହୋଇଯାଇଛି ଏବଂ 35ଟି ରିଲିଫ କେନ୍ଦ୍ର ଖୋଲାଯାଇଛି। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ସମ୍ବଲପୁର ପ୍ରେସ୍ କ୍ଲବକୁ ଏକ ଅସ୍ଥାୟୀ ରିଲିଫ କେନ୍ଦ୍ର ହିସାବରେ ଏଠି ରହିଛନ୍ତି ଲୋକମାନେ, ସ୍ଥାନୀୟ ଲୋକମାନେ, ଏବଂ ସେମାନେ 200ରୁ ଅଧିକ ଅଛନ୍ତି। ଆମେ ସିଧାସଳଖ ପଚାରିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭିତରେ ଫୁଲ ରହିଛନ୍ତି। ଆମେ ସିଧାସଳଖ ପ୍ରଥମେ ପଚାରିବା, ଆପଣମାନେ କେନ୍ ପଡ଼ାର ଆଉ ଆସିକିରି ଯେନ୍ ଅଛନ୍, ରାତି କେନ୍ତା ଅବସ୍ଥାରେ କେତେବେଳେ ଆଣିକିରି ଆପଣମାନଙ୍କୁ ରଖିଲେ?
10:30ରୁ ଆରମ୍ଭ ହେଲା ଯେ 12:30 ପର୍ଯ୍ୟନ୍ତ ସବୁ ଲୋକକୁ ଆଣିକରି ଆମେ ଆସିଲୁ। ଝିଅ ପିଲାମାନେ ଯେଉଁଟା ଭଲ ମଜବୁତ ଥିଲା ଲୋକ ସେ ଚାଲି ଆସିଲେ, ବୁଢ଼ା ବୁଢ଼ୀ ଲୋକକୁ ଆମେ ବୋହିକି ଆଣିବାକୁ ପଡ଼ିଲା ପାଣିରେ।
ଦେଖନ୍ତୁ, କିଛି ଯେଉଁମାନେ ଅଛନ୍ତି ସିନିୟର ସିଟିଜେନ୍, ସେମାନଙ୍କୁ ବୋହିକିରି ଆଣିବାକୁ ପଡ଼ିଲା। ଆମେ ଦେଖିପାରୁଥିବେ ଛୋଟ ଛୋଟ ଶିଶୁମାନେ ମଧ୍ୟ ଅଛନ୍ତି, କିଏ କାଖରେ ଅଛି, କିଏ ଛୋଟ ଛୋଟ ଯେଉଁମାନେ ସମସ୍ତେ ରାତି ଦିନ ରାତିର 11ଟାରେ ସେମାନଙ୍କୁ ସବୁ ସେ ଜଳ ଭିତରୁ ଉଦ୍ଧାର କରିକି ଅଣାଯାଇଛି। ଏବଂ ଯେହେତୁ ଜଳବନ୍ଦୀ ହେଇଯାଇଥିଲା, ପୁରା ପଡ଼ାଟା ତମର ପାଣି ଭିତରେ ବୁଡ଼ିଗଲା କାହିଁ?
ହଁ, ପୁରା ପାଣି ଭିତରେ ପଡ଼ିଯାଇଛି। ଆଉ ଲୋକ ବାକ ସବୁ ମାନେ ଜିନିଷ ପତ୍ର ସବୁ ଓହ୍ଲେଇ ନେଇଯାଇଛି। ଆଉ ଛୁଆ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବହୁତ ଖନ୍ଦେ ଖାକେ ଧରିକିରି ପାର କରାହେଇଛି ନଦୀ ପାଣି।
ଅମ୍ବିରାନଗର ନୂଆପଡ଼ା, ଅମ୍ବିରାନଗର ନୂଆପଡ଼ାରେ ଯାହା ରହିଛି ସ୍ଥିତି ଦେଖିପାରୁଥିବେ କେମିତି। ବୁଇ ରାତି ସାରା ନାଇଁ ଶୋଇ?
ନାଇଁ। ନାଇଁ।
କେନ୍ତା ଇନକା ଆସିଲା ପରେ ଟିକେ ରହିଲ?
ହଁ, ଇନକା ଆସିଲା ଟିକେ ପରେ ରହିନୁ, ନହେଲେ ଖୁବ ଘର ଦ୍ୱାର ସବୁ ବୁଡ଼ି ଯାଇଛି।
କେତେ ବହୁତ ଅସୁବିଧା,
ବହୁତ ଅସୁବିଧା, ପୁରା ପାନି ଅଣ୍ଟେ ଅଣ୍ଟେ ହଉଛେ, ଆଉ ମାନେ ଜାଗା ବି ନାଇଁନ, ଘର ସାରା ସବୁ ପାନି ଭରିଛେ, ଆସବାର୍ ଲାଗି ଅସୁବିଧା ହଉଛେ, ଯିବାର୍ ଲାଗି ଅସୁବିଧା ହଉଛେ।
ଦେଖନ୍ତୁ, କୋଳରେ ଶିଶୁ ଏବଂ କେନ୍ତା ଛୁଆ ରାତି ସାରା କାନ୍ଦୁଛି।
ରାତି ସାରା କାନ୍ଦୁଛେ, ବିଲକୁଲ ଶୋଇବାର ନାଇଁ। ଆମର୍ ଘର ବି ଗୋଟେ ଭାଙ୍ଗି ଯାଇଛେ ପାନି ହେଲା ଯେ, ଆଉ ଆସବାର୍ ଲାଗି ବି ବହୁତ ଅସୁବିଧା ହେଲା। ଆମେ ରସି ଦ୍ୱାରା ଚାଲି ଚାଲିକିରି ଆସିଲୁ।
ବଡ଼ି କେନ୍ତା କରୁଛ?
ଏ ବୁଆ, ମୁଇଁ ତ ହିଟି ପଡଲି ବୁଆ, ଆଉଥିଲି ଆଉ ଖେତେନେ ନେଇ ଦେଖା ପାଇଲେ କାଁ କରମି, ଆଉଥିଲି।
କେତେ କେତେ ଅସୁବିଧାରେ ଅଛନ୍ତି ଆପଣମାନେ ଆସିଲେ ପୁଣି?
ହଁ, ଆସିଲା ବେଲେ ବହୁତ ଅସୁବିଧା ହେନୁ, ପାନିରେ ହିଟି ପଡ଼ି ପଡ଼ି ଆସୁନୁ ପାରୁ ଅପାରୁ ମାନେ, ଆଉ ଇନକା ଆସିଲା ଟିକେ ଭଲସେ ରହିଛୁ।
ଦେଖିପାରୁଥିବେ ଶକ୍ତିଶାଳୀ ପୁରା ପ୍ରେସ୍ କ୍ଲବ ଭିତରେ କେମିତି ଭିଡ଼ ରହିଛି ଏବଂ ନୂଆପଡ଼ା ବାସିନ୍ଦା ସମସ୍ତେ ଆସି ପହଞ୍ଚିଛନ୍ତି। ନୂଆପଡ଼ାବାସୀ ସମସ୍ତଙ୍କୁ ଉଦ୍ଧାର କରି ରାତି ଓଡ୍ରାଫ ଟିମ୍ କିଛି ଲୋକଙ୍କୁ ଉଠାଇ ଆଣିଥିଲା ଏବଂ ସେମାନଙ୍କୁ ଯେହେତୁ ଜଳବନ୍ଦୀ ହେଇଥିଲେ ସେ ବୋଟ୍ ସାହାଯ୍ୟରେ ବି ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଟ୍ୟୁବ୍ ସାହାଯ୍ୟରେ ସାହାଯ୍ୟ କରାଇ ପ୍ରଶାସନ ତରଫରୁ ଅଣାଯାଇଥିଲା। ପ୍ରଶାସନ ତରଫରୁ ସେମାନଙ୍କୁ ପ୍ରଥମେ ଦିଆଯାଇଥିଲା ଚୁଡ଼ା ଦିଆଯାଇଥିଲା। ଆଜ୍ଞା, କ'ଣ କ'ଣ ସବୁ ଦିଆଯାଇଥିଲା ସେମାନଙ୍କୁ ଏବଂ ଆଜି ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆଜି ରନ୍ଧା ଖାଦ୍ୟ ଦିଆହେବ ବୋଲିକରି MLA କହିଲେ। ଆଉ କାଲି ରାତି ମୋତେ ଫୋନ୍ କଲେ, ରନ୍ଧା ଖାଦ୍ୟ ଦିଆଯିବା ନା ଚୁଡ଼ା ଗୁଡ଼ ଦିଆଯିବା ବୋଲେ। ଆମେ କହିଲୁ ଯେ ଇହାଦେ ତ ସେ ପଡ଼ା ଭିତରୁ ବାହାର କରିବା ଲାଗି ଲେଟ୍ ହେଇପାରେ, ଆଉ ଶୁଖା ଖାଦ୍ୟ ଦିଆଯାଉ। ଆଉ ତାପରେ ସାର୍ ଉପର ସାଇଡ଼୍ରେ ନାଳକୁ ଛୋଟ କରିଦିଆଯାଇଛି, ତଳ ସାଇଡ଼୍ରେ ନାଳକୁ ଛୋଟ କରିଦିଆଯାଇଛି। ଆଗରୁ ଏଇ ଟାଇପ୍ର କେବେ ନାଇଁ ହେଉଥାଇ। ଇହାଦେ ଜଳଚର ଜାଗାଟା କ୍ୟାପଚର୍ କରିଦେଇଛନ୍ତି। ନାଳଟା ବହୁତ ଆଗରୁ 30 ଫୁଟ 40 ଫୁଟ ଥିଲା, ତାକୁ ଏବେ 7 ଫୁଟ 8 ଫୁଟ କରିଦେଇଛନ୍, କଂକ୍ରିଟ କରିଦେଇଛନ୍।
ମାନେ ବିଲ୍ଡରଙ୍କର ମାଟି ଯେହେତୁ ବିଲ୍ଡର ପକାଇ ଦେଇଛନ୍ତି, ଯାହା ଅଭିଯୋଗ କରିଛନ୍ତି, ସେଥିପାଇଁ ଏତେ ସମସ୍ୟା ହେଉଛି। ଜଣେ ସ୍ୱେଚ୍ଛାସେବୀ ହିସାବରେ କ'ଣ ସବୁ ରାତି ଦେଇଛନ୍ତି ଆଉ ରାତି ପୁଣି କ'ଣ ଦେବେ?
ଦେଖନ୍ତୁ ସାର୍, ରାତି ସନ୍ଧ୍ୟା 7ଟାରୁ ତ ରାତି 1ଟା 1:30 ପର୍ଯ୍ୟନ୍ତ ତାକୁ ଉଦ୍ଧାର କାର୍ଯ୍ୟ ମାନେ ଜାରି ରହିଥିଲା। ତାପରେ ରାତି ଚୁଡ଼ାଚୁଡ଼ି ଯାହା ଦେବା କଥା ତାଙ୍କୁ ଦିଆହେଇଛି। ଆଉ ଆଜି ବି ରନ୍ଧା କାର୍ଯ୍ୟ ଆରମ୍ଭ ହେବ ପ୍ରଶାସକ ତରଫରୁ। ଆଉ ମାନେ ତାଙ୍କ ପାଇଁ କିଛି ସୁବିଧା କଲେ ଭଲ ହୁଅନ୍ତା, ସ୍ଥାୟୀ କିଛି ଗୋଟେ ସୁବିଧା କଲେ, କିନ୍ତୁ ବାରମ୍ବାର ଅସୁବିଧା।
ହଁ, ଦେଖନ୍ତୁ, ଯେହେତୁ ରାତି ଦିଆଯାଇଛି, ଚୁଡ଼ା ଦିଆଯାଇଛି ଏବଂ ଯାହା ଆଜ୍ଞା କହୁଥିଲେ ସେମାନଙ୍କୁ ପୁଣି ଦିଆଯିବ, ରନ୍ଧା ଖାଦ୍ୟ ଦିଆଯିବ। କେତେବେଳୁ ନାଇଁ ଖାଇ ଚୁଡ଼ା ଖାଲି ଦିଆହେଇଥିଲା, ଆଉ କିଛି ନାଇଁ ଦେଇ?
ହଁ।
ଚୁଡ଼ା ଦିଆହେଇଥିଲା। ଏବଂ ଦେଖିପାରୁଥିବେ ପ୍ରେସ୍ କ୍ଲବ ଭିତର ଦୃଶ୍ୟ, ପୁରା ଆପଣ ପଡ଼ା ପୁରା ପାଣି ବୁଡ଼ି ଯାଇଛି।
ହଁ ଆଜ୍ଞା, ସବୁ ପାନି ବୁଡ଼ି ଯାଇଛି, ଆଉ ରହିବାର ଲାଗି ଏନ୍ତା ସୁବିଧା ବି ନାହିଁ। ଘର ଘର ସବୁରେ ପାନି ଅଛି।
ଛୋଟ ଛୋଟ ଶିଶୁମାନଙ୍କୁ ଧରି ଆସିଛନ୍ତି ଛୁଆମାନେ, କେତେ ରାତି ସାରା ଏମିତି ଶୋଇନାହାନ୍ତି।
ଶୋଇନି, ଶୋଇନି, ରାତି ସାରା ଶୋଇନି।
ତ ଶକ୍ତି ସାହି ମୁଖ୍ୟତଃ 35ଟି ରିଲିଫ କେନ୍ଦ୍ର ଖୋଲାଯାଇଛି। 35ଟି ରିଲିଫ କେନ୍ଦ୍ରରେ ସେମାନଙ୍କୁ ସମସ୍ତଙ୍କୁ ରାତି ଖାଦ୍ୟ ଦିଆଯାଇଥିଲା ଏବଂ ଆଜି ପୁଣି ରନ୍ଧା ଖାଦ୍ୟ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଶାସନ ପକ୍ଷରୁ ନିଜେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ସମସ୍ତ ଅଞ୍ଚଳକୁ ବୁଲି ପରିଦର୍ଶନ କରୁଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ସଞ୍ଜୀବ ଆରୋରା ସମସ୍ତ ଅଞ୍ଚଳକୁ, ଯେଉଁମାନେ ଫ୍ଲଡ୍ ଆଫେକ୍ଟେଡ୍ ଅଞ୍ଚଳକୁ ବୁଲି ନିଜେ ତଦାରଖ କରୁଛନ୍ତି ଏବଂ ସାରା ରାତି ତଦାରଖ କରିବା ସହ ଏବେ ପୁଣି ସମସ୍ତ ଅଞ୍ଚଳ ମଧ୍ୟ ପରିଦର୍ଶନ ଜାରି ରହିଛି। ଯେହେତୁ ସମ୍ବଲପୁର ସହରର ମୁଖ୍ୟତଃ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ ଏବଂ ନିଷ୍କାସନ ପାଇଁ ମୋଟର ପମ୍ପ ଗୁଡ଼ିକୁ ମଧ୍ୟ ଲଗାଯାଇଛି। ଏହାପରେ ଏବେ ଜଳ କମିଛି ଏବଂ ସ୍ଥାନୀୟ ଲୋକ ଟିକେ ଆଶ୍ୱସ୍ତି ଆସିଛି, କିନ୍ତୁ ଲଗାତାର ବର୍ଷା ଯୋଗୁଁ ବେହାଲ ହୋଇଯାଇଛି ସମ୍ବଲପୁର ସହର ଏବଂ 35ଟି ରିଲିଫ କେନ୍ଦ୍ରରେ ଲୋକମାନଙ୍କୁ ରଖାଯାଇଛି। ଏବଂ ଆମେ ଅଛୁ ସମ୍ବଲପୁର ପ୍ରେସ୍ କ୍ଲବର ରିଲିଫ କେନ୍ଦ୍ରରେ, ଯେଉଁଠି ପ୍ରେସ୍ କ୍ଲବ କୁ ବର୍ତ୍ତମାନ ଅସ୍ଥାୟୀ ରିଲିଫ କେନ୍ଦ୍ର ଭାବେ ପରିଣତ କରାଯାଇଛି। ଏଇଠି 200ରୁ ଉର୍ଦ୍ଧ୍ୱ ଅଛନ୍ତି, ଅମ୍ବିରାନଗର ନୂଆପଡ଼ାର ବାସିନ୍ଦାମାନେ ଅଛନ୍ତି। ସେମାନେ ଛୁଆ ପିଲା ଧରି ଏଠି ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଶକ୍ତି ସାଇ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମ୍ବଲପୁର ପ୍ରେସ୍ କ୍ଲବରୁ ପ୍ରତିକ୍ରିୟା ନେଉଥିଲେ। ଯେଉଁମାନେ ନୂଆପଡ଼ା ଅଞ୍ଚଳର ବାସିନ୍ଦା, ଯେଉଁମାନଙ୍କୁ ଅଣାଯାଇକି ଥଇଥାନ କରାଯାଇଛି, ରଖାଯାଇଛି ଅସ୍ଥାୟୀ ଭାବରେ ସମ୍ବଲପୁର ପ୍ରେସ୍ କ୍ଲବରେ, ସେମାନଙ୍କ ଘରେ ପାଣି ପଶିଯାଇଛି ଏବଂ ଗତକାଲି ରାତିରେ ସେମାନଙ୍କୁ ଉଦ୍ଧାର କରାଯାଇକି ଏଠାକୁ ଅଣାଯାଇଛି, ରିଲିଫ କ୍ୟାମ୍ପ କରାଯାଇଛି ଅସ୍ଥାୟୀ ଭାବରେ ସମ୍ବଲପୁର ପ୍ରେସ୍ କ୍ଲବକୁ। ତ ଇଏ ହେଉଛି ସମ୍ବଲପୁର ସହରର ସ୍ଥିତି। ଅନେକ ସ୍ଥାନରେ ଏଇଭଳି ଭାବରେ ବିଭିନ୍ନ ତଳି ଅଞ୍ଚଳର ଲୋକଙ୍କୁ ଆଣିକି ରଖାଯାଇଛି ଅସ୍ଥାୟୀ ଭାବରେ। ତ ସମ୍ବଲପୁର ସହରରେ ସ୍ଥିତି ଅତି ବେହାଲ ହୋଇଯାଇଛି ଗୋଟିଏ ଦିନର ବର୍ଷାରେ ଏବଂ ଅଧିକାଂଶ ଅଞ୍ଚଳରେ, ଖାସ କରି ତଳି ଅଞ୍ଚଳ ଗୁଡ଼ିକରେ ଲୋକଙ୍କ ଘରେ ପାଣି ପଶୁଛି, ରାସ୍ତା ଉପରେ ଆଣ୍ଠୁଏ ଏବଂ ଛାତିଏ ପାଣି ଚାଲୁଛି। ସେପଟେ ସବୁଠୁ ବେଶୀ ବେହାଲ ହୋଇଛି ହସ୍ପିଟାଲର ସ୍ଥିତି, ଯେଉଁଠିକି ଆଣ୍ଠୁଏ ଆଣ୍ଠୁଏ ପାଣି ଭର୍ତ୍ତି ହୋଇଛି ହସ୍ପିଟାଲ ଭିତରେ, ବେଡ୍ରୁ ଓହ୍ଲାଇ ପାରୁନାହାନ୍ତି ରୋଗୀ।